ଭୁବନେଶ୍ୱରରୁ ଆଉ 38 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 26 ଏବଂ 12ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଲୋକାଲ କଣ୍ଟାକ୍ଟ ମଧ୍ୟରୁ କଳିଙ୍ଗ ବିହାରରୁ ଜଣେ, ପୋଖରୀପୁଟରୁ ଜଣେ, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ 2 ଜଣ, ଗଙ୍ଗନଗରରୁ 3 ଜଣ, ନୀଳାଦ୍ରି ବିହାରରୁ 3 ଜଣ ଏବଂ ନୟାପଲ୍ଲୀ N5ରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ରୁ ବରମୁଣ୍ଡାରୁ ଜଣେ, ଶାସ୍ତ୍ରୀନଗରରୁ ଜଣେ, ବିଜେପି ନଗରରୁ 3 ଜଣ, ଶୈଳଶ୍ରୀ ବିହାରରୁ ଜଣେ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲରୁ 4 ଜଣ, ସରକାରୀ ହସ୍ପିଟାଲରୁ ଜଣେ, କେଦାରଗୌରୀରୁ ଜଣେ, ଚନ୍ଦ୍ରଶେଖରପୁର ଅଞ୍ଚଳରୁ 2 ଜଣ ରହିଛନ୍ତି। ତେବେ ଏହାକୁ ମିଶାଇ ଭୁବନେଶ୍ୱରରେ ଆକ୍ଟିଭ କେସ୍ 300 ପାର କରିଛି ଏବଂ 317 ଆକ୍ଟିଭ କେସ୍ ରହିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 640 ହୋଇଛି। 8 ଜଣଙ୍କର ଜୀବନ ନେଇଛି ଏହି ଭାଇରସ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଭୁବନେଶ୍ୱର କଥା ଯଦି କହିବା, ଆଉ 38 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 26 ଜଣ କ୍ୱାରେଣ୍ଟିନରେ ଥିଲେ, କିନ୍ତୁ ଆଉ 12ଟି ଯେଉଁ ଲୋକାଲ କେସ୍ ତାହା ବର୍ତ୍ତମାନ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିବ, କାରଣ ସେମାନେ କେଉଁ ଅଞ୍ଚଳର ତାହା ତ ଜଣା ପଡ଼ିସାରିଛି, କିନ୍ତୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନେ କାହାଠୁ ପ୍ରକୃତରେ ସଂକ୍ରମିତ ହେଲେ, ବର୍ତ୍ତମାନ କାହା ସଂସ୍ପର୍ଶରେ ଆସିଛନ୍ତି, ଏସବୁ ଜାଣିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ ପ୍ରଶାସନ ପାଇଁ। ଦୀପକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 12 ଜଣ ଲୋକାଲ କଣ୍ଟାକ୍ଟ ବାହାରିଛନ୍ତି, ସେମାନେ ଯାହା ବିଏମ୍ସି ପାଖରୁ ଯାହା ସୂଚନା ମିଳିଛି, ସମସ୍ତେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏବଂ ସମସ୍ତଙ୍କର ଯେତେବେଳେ ଲୋକାଲ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିଛି ବିଏମ୍ସି। ତେବେ ସେମାନଙ୍କୁ ଯତ ଚିହ୍ନଟ ସରିଛି, ତେବେ ସେମାନଙ୍କ କଣ୍ଟାକ୍ଟରେ କିମ୍ବା ସେମାନଙ୍କ ଥ୍ରୋରେ କେଉଁମାନେ ଅଛନ୍ତି ତାଙ୍କର ଏବେ ଖୋଳତାଡ଼ ଚାଲିଛି। ତେଣୁ ଆଜି ଦେଖିବା ଭୁବନେଶ୍ୱରରେ 38ଟି ଯେହେତୁ କେସ୍ ବାହାରିଛି, ତେଣୁ ସେଥିମଧ୍ୟରୁ 12 ଜଣ ଲୋକାଲ କଣ୍ଟାକ୍ଟ ଅଛନ୍ତି। ତେଣୁ ଲୋକାଲ କଣ୍ଟାକ୍ଟ ଥ୍ରୋରେ କେଉଁମାନେ ଅଛନ୍ତି, ଯେହେତୁ ସମସ୍ତ ଯେଉଁ 12 ଜଣ ଅଛନ୍ତି ସମସ୍ତ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସନ୍ତି, ତେଣୁ ତାଙ୍କ ଥ୍ରୋରେ କେଉଁମାନେ ଅଛନ୍ତି ସେ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ବିଏମ୍ସି। ତା ସହିତ ସେମାନେ କାହା କାହା ସହିତ ମିଶିଛନ୍ତି, ତାଙ୍କ ସହିତ କେଉଁମାନେ ମିଶନ୍ତି ସେ ଦିଗ ନେଇ ମଧ୍ୟ ଛାନଭିନ ଚାଲିଛି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ବିଏମ୍ସି ପକ୍ଷରୁ ସ୍ୱାବ୍ ଟେଷ୍ଟ ଚାଲିଛି। ଆପଣ ଦେଖିଥିବେ ନୂଆଗାଁ କଥା କୁହନ୍ତୁ କିମ୍ବା ବିଭିନ୍ନ ଅଞ୍ଚଳ, ଯେଉଁ ତିନୋଟି ଜୋନ୍ ରହିଛି, ତିନୋଟି ଜୋନ୍ର ବିଭିନ୍ନ ବସ୍ତି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଲୋକମାନଙ୍କର ସ୍ୱାବ୍ ଟେଷ୍ଟ ଚାଲିଛି। ଗୋଟିଏ ପଟେ ସଟ୍ଡାଉନ୍ ଚାଲିଛି, ଅନ୍ୟପଟେ ଲୋକମାନେ ଘରେ ଅଛନ୍ତି। ତେଣୁ ଠିକ୍ ଏହି ସମୟରେ ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ ମାନେ ବସ୍ତି ବସ୍ତି ବୁଲି, ଘର ଘର ବୁଲି ଲୋକମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ଚାଲିଛି। ତେଣୁ ଗୋଟିଏ ପଟେ ଯଦି ଆମେ କହିବା 600ରୁ ଅଧିକ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଯଦିଓ 300ରୁ ଅଧିକ ଏବେ ସୁଦ୍ଧା ଆକ୍ଟିଭ ଅଛନ୍ତି। ତେଣୁ ସେଥିମଧ୍ୟରୁ ଯେଉଁମାନେ ଆକ୍ଟିଭ ଥ୍ରୋରେ ଯେଉଁମାନେ ଅଛନ୍ତି ସେମାନଙ୍କର ଖୋଳତାଡ଼ ଚାଲିଛି, ଛାନଭିନ ଚାଲିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେହେତୁ ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ ସମୟରେ ସମସ୍ତେ ଘରେ ଅଛନ୍ତି, ତେଣୁ ଘର ଘର ବୁଲି କିମ୍ବା ବିଭିନ୍ନ ସ୍କୁଲରେ ବିଏମ୍ସି ପକ୍ଷରୁ ସ୍ୱାବ୍ ଟେଷ୍ଟ ଚାଲିଛି। ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଏମ୍ସି ପାଇଁ ଯେହେତୁ ଲୋକାଲ କଣ୍ଟାକ୍ଟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ଗୋଟିଏ ପଟେ ଲୋକମାନଙ୍କୁ ବିଏମ୍ସି ପକ୍ଷରୁ ଆୱାରନେସ୍ କରାଯାଉଛି, ବିଭିନ୍ନ ସମୟରେ ଲୋକମାନଙ୍କୁ ବିଭିନ୍ନ ଏଇ ଦିଗ ନେଇ ମଧ୍ୟ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଲୋକମାନେ ମାନିବାକୁ ନାରାଜ। ବିଭିନ୍ନ ସମୟରେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଲୋକମାନେ ଭୁବନେଶ୍ୱର ଆସନ୍ତି।
ଉଠିଛି, ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁ ଯେଉଁ ଅଞ୍ଚଳରୁ ଆକ୍ରାନ୍ତମାନେ ବାହାରିଛନ୍ତି ଏବଂ ତାରି ଭିତରେ ବିଶୋଧନ କରାଯିବ କି ନାହିଁ, ବିଶୋଧନୀକରଣ କରାଯିବ କି ନାହିଁ ଏବଂ ଯେଉଁ ଅନ୍ୟମାନେ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେମାନଙ୍କୁ ଟ୍ରେସ୍ କରିବା, ସେମାନଙ୍କୁ ସ୍କ୍ରିନିଂ କରାଯିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ। ତେଣୁ ବର୍ତ୍ତମାନ ତାକୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯେଉଁମାନେ ଲୋକାଲ କଣ୍ଟାକ୍ଟ ଯେଉଁ ବାହାରିଛନ୍ତି 12 ଜଣ, ସେମାନଙ୍କର ତ ଯେହେତୁ ସୂଚନା ମିଳିପାରିଛି, ସେମାନଙ୍କୁ ତ ଏବେ କୋଭିଡ ହସ୍ପିଟାଲ ପଠାଯାଇଛି। ତେବେ ସେମାନଙ୍କ ଥ୍ରୋରେ କିମ୍ବା ସେମାନଙ୍କ କଣ୍ଟାକ୍ଟରେ କେଉଁମାନେ ଅଛନ୍ତି ସେ ଦିଗ ନେଇ ଏବେ ଛାନଭିନ ଚାଲିଛି, ସେମାନଙ୍କ ପଚରା ଚାଲିଛି, ତାଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ହେବ। ତା ସହିତ ଯଦି ସ୍ଥିତି ଗମ୍ଭୀର ହୁଏ ତେବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସାନିଟାଇଜ କରାଯିବ। କିନ୍ତୁ ଯେହେତୁ ଧୀରେ ଧୀରେ ଲୋକାଲ କଣ୍ଟାକ୍ଟ ବଢ଼ୁଛି, ଭୁବନେଶ୍ୱରରେ ଆପଣ ଦେଖିଥିବେ ଏବେ ସୁଦ୍ଧା ଯଦି ଆମେ କହିବା ପ୍ରାୟ 640ଟି କେସ୍ ରହିଛି, ଯେଉଁଥିରେ 314 ଜଣ ରିକଭରି ହୋଇଥିଲା ବେଳେ 317ଟି ଆକ୍ଟିଭ କେସ୍ ରହିଛି। ତେଣୁ 317 ଆକ୍ଟିଭ କେସ୍ ରହିଛି, ତା ସହିତ ଲୋକାଲ କଣ୍ଟାକ୍ଟ ମଧ୍ୟ ବଢ଼ୁଛି। ତେଣୁ ତାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ କିଭଳି ନିଷ୍ପତ୍ତି ନିଆଯିବ, କ'ଣ ଆଗକୁ
317 ଆକ୍ଟିଭ କେସ୍ ରହିଛି, ଲୋକାଲ କଣ୍ଟାକ୍ଟ କେସ୍ ତାହା ମଧ୍ୟ ବଢ଼ିବାରେ ଲାଗିଛି। ଦୀପକ, ୟାର ଭିତରେ ଗୋଟିଏ କଥା, ଭୁବନେଶ୍ୱର କଥା ଯଦି କହିବା, ଯେଉଁମାନେ ବି କ୍ୱାରେଣ୍ଟାଇନରେ ରହୁଛନ୍ତି ପ୍ରାୟତଃ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ଅଥବା ପେଡ୍ କ୍ୱାରେଣ୍ଟାଇନରେ ରହୁଛନ୍ତି। ପ୍ରକୃତରେ ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନର ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି କି ନାହିଁ, ଏ ପ୍ରଶ୍ନ ଏଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବାରେ ଲାଗିଛି। ତ ସେ ଦିଗ ନେଇ ନିଶ୍ଚିତ କରୁଛି କି ପ୍ରଶାସନ? ଦୀପକ।
ଦେଖନ୍ତୁ, ଯଦି ଆମେ କହିବା ବିଏମ୍ସି ପକ୍ଷରୁ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି କିମ୍ବା ପେଡ୍ କ୍ୱାରେଣ୍ଟାଇନ୍, ଏଥିରେ ଆଜିର ଚିତ୍ର ଦେଖିବା, ଆଜି ଯେଉଁ 12 ଜଣ ବାହାରିଛନ୍ତି ଲୋକାଲ କଣ୍ଟାକ୍ଟ, ସମସ୍ତେ ହଟସ୍ପଟ ଡିଷ୍ଟ୍ରିକ୍ଟ ଆସିଛନ୍ତି, ଅର୍ଥାତ୍ ଭୁବନେଶ୍ୱର କେହି ନାହାନ୍ତି, ସେମାନେ ବାହାର ଡିଷ୍ଟ୍ରିକ୍ଟରୁ, ବିଶେଷ କରି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହଟସ୍ପଟ ରହିଛି ସେ ଡିଷ୍ଟ୍ରିକ୍ଟ ମାନେ ଭୁବନେଶ୍ୱରକୁ ଆସନ୍ତି। ତେଣୁ ଏଥିରେ ଯେଉଁ ରହିଛି ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଯେଉଁମାନେ ଅଛନ୍ତି ପେଡ୍ କ୍ୱାରେଣ୍ଟାଇନ୍, ସେମାନଙ୍କ ଉପରେ ପୁରା ନଜର ରଖିଛି ବିଏମ୍ସି। ଆପଣ ଜାଣିଥିବେ ଗତ କିଛି ଦିନ ତଳେ ବିଏମ୍ସି ପକ୍ଷରୁ ଏକ ନୋଟିସ୍ କରାଯାଇଥିଲା, ବିଭିନ୍ନ ପୂଜା ମଣ୍ଡପ, ବିଭିନ୍ନ ପୂଜା କମିଟି, ବିଭିନ୍ନ ସଂଗଠନକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯଦି ସ୍ଥାନୀୟ ଅଞ୍ଚଳରୁ କେହି ବାହାର ଲୋକ ଆସନ୍ତି ସଙ୍ଗେ ସଙ୍ଗେ ବିଏମ୍ସି ଖବର ଦେବେ। ଅନ୍ୟପଟେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ନେଇ ମଧ୍ୟ ଅବଗତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଅଙ୍ଗନବାଡ଼ି କିମ୍ବା ଆଶାକର୍ମୀ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ତଦାରଖ କରିବା ପାଇଁ କୁହାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ସେମାନେ ଯେଭଳି କାହା ସଂସ୍ପର୍ଶରେ ନ ଆସିବେ, ସେମାନେ ଘରେ ରହିବେ, ତାଙ୍କ ସଂସ୍ପର୍ଶରେ କିଭଳି ଯେମିତି କେସ୍ ନ ବଢ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବିଏମ୍ସି।
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଏ କେସ୍ ନ ବଢ଼ିବ, କାହିଁକିନା ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହିବା ବା ହୋମ୍ କ୍ୱାରେଣ୍ଟାଇନ୍ ଯାହା ବି କୁହାଯାଉଛି ସେ ଗାଇଡଲାଇନକୁ ପ୍ରପରଲି ମାନିବା ଆବଶ୍ୟକତା ରହିଛି, କାହିଁକିନା ଲୋକାଲ କଣ୍ଟାକ୍ଟ କେସ୍ ଆ ଭିତରେ ଯେହେତୁ ଅଧିକ ବଢ଼ି ଚାଲିଛି ତ ସମସ୍ତ ଗାଇଡଲାଇନ ପାଳନ କରିବା ଉଚିତ ରହୁଛି।
ସେଥିପାଇଁ ଯେଉଁମାନେ ଲୋକାଲ କଣ୍ଟାକ୍ଟ ବାହାରୁଛନ୍ତି ସେମାନେ ଯେହେତୁ
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ 38 ଯେତେବେଳେ କରୋନା ପଜିଟିଭ ବାହାରିଛନ୍ତି ଯଦି ଦେଖିବା ଏଲିନା, ଏବଂ ତାରି ଭିତରେ ଯଦି ଆମେ ଦେଖିବା 12ଟି ଲୋକାଲ କଣ୍ଟାକ୍ଟ କେସ୍ ରହୁଛି, ଇଏ ସବୁଠୁ ଗୋଟେ ଚିନ୍ତାର ବିଷୟ ଏବଂ ଏରିଆ ମଧ୍ୟ ସାମ୍ନାକୁ ଆସି ସାରିଛି, କୋଉ କୋଉ ଏରିଆରୁ ଆସିଛନ୍ତି।
ଏରିଆ ସାମ୍ନାକୁ ଆସିସାରିଛି ଏବଂ ଦୀପକ ଯେଭଳି କହୁଥିଲେ ଯେ ଏମାନେ ସମସ୍ତେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କେହି ଭୁବନେଶ୍ୱରର ନୁହନ୍ତି, କିନ୍ତୁ ବର୍ତ୍ତମାନ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, କାହା କାହା ସହିତ ମିଶିଛନ୍ତି, ସେଇ କଣ୍ଟାକ୍ଟ ଟ୍ରେସିଂ କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ ନିଶ୍ଚିତ ପ୍ରଶାସନ ପାଇଁ।